ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ସିଏ ବସାରେ ବସିଥାଏ। ତା ପିଲାମାନଙ୍କ ନଜର ଗୋଟେ ପୁରୁଣା ଖବରକାଗଜ ଉପରେ ପଡ଼େ, ଯୋଉଥିରେ କି ତାଜମହଲର ଚିତ୍ର ହେଇଥିଲା। ଆଉ ତାକୁ ଦେଖି ତା ପିଲାମାନେ ସେଠିକୁ ଯିବାକୁ ଜିଦ୍ କଲେ।
ମାମା, ଏଇ ଧଳା ରଙ୍ଗର ମହଲଟା ବହୁତ ସୁନ୍ଦର ହେଇଛି। ତମେ ଆମକୁ ଏଠି ବୁଲେଇ ନେଇ ଚାଲ ନା, ଆମେ ବି ଦେଖିବୁ।
ପିଲାମାନେ, ଏ ଧଳା ରଙ୍ଗର ମହଲର ନାଁ ହେଉଛି ତାଜମହଲ। ଆଉ ଏଠିକି ଯିବାକୁ ହେଲେ ନା ବହୁତ ବାଟ। ଆଉ ତମେ ତ ଛୋଟ ଛୋଟ, ତମ ପର ବି ତ ଛୋଟ ଛୋଟ, ତମେ ମାନେ କ'ଣ ଏତେ ବାଟ ଉଡ଼ି ପାରିବ? ଯିବାକୁ ବହୁତ କଷ୍ଟ ହବ, ବୁଝିଲ ନା? ବହୁତ ଦୂର ନା, ସେଥିପାଇଁ କେତେ ନଦୀ ପାର କରିବି, କେତେ ଜଙ୍ଗଲ ପାର କରି ସେଠିକି ଯିବାକୁ ପଡ଼ିବ। ତମେ ମାନେ ବଡ଼ ହେଇଯାଅ, ସେଠିକୁ ଯିବ। ଏବେ ତ ତମକୁ ବୟସ ହେଇନି ନା, ଏବେ ତ ତମେ ଛୋଟ ଚଢ଼େଇ ଅଛ। ବଡ଼ ହେଇଗଲେ ମୁଁ ତମକୁ ସେଠିକି ନେଇଯିବି ବୁଲେଇବା ପାଇଁ, ତାଜମହଲ ଦେଖେଇଦେବି, ବୁଝି।
ନା ନା ମାମା, ତମେ ଆମକୁ କାଲି ହିଁ ତାଜମହଲ ଦେଖେଇବାକୁ ନେଇ ଚାଲ।
ଆରେ ହଉ ହଉ ପିଲାମାନେ, ତମେମାନେ ବ୍ୟସ୍ତ ହୁଅନି। କାଲି ସକାଳ ହେଲେ ମୁଁ ତମକୁ ତାଜମହଲ ବୁଲେଇବାକୁ ନେଇଯିବି, ବୁଝିପାରିଲ? ସେଥିପାଇଁ ବହୁତ ଯୋଗାଡ଼ କରିବାକୁ ପଡ଼ିବ। ଆଜି ରାତିରେ ମୁଁ ସବୁ କରିଦେବି। ତମେମାନେ କାଲି ସକାଳୁ ରେଡ଼ି ହେଇଯିବ, ହେଲା? ଆମେ ଯିବା ତାଜମହଲ ଦେଖିବା ପାଇଁ, ବୁଝିପାରିଲ? ଆଉ ଏବେ ଯାଅ ଶୋଇପଡ଼, କାଲି ସକାଳ ହେଲେ ଆମେ ବାହାରିବା।
ଏସବୁ କଥା କାଳୁ ଆଉ ଗୋରୀ ଗଛ ଡାଳରେ ବସି ଶୁଣିଲେ। ସୁନ୍ଦରୀ ଏତେ ଦୂରକୁ ଯାତ୍ରା କରିବ, ଆଉ ଦାନା ଫଳ ତ ସେ ନିଶ୍ଚିନ୍ତ ନେଇକି ଯିବ।
ଆହା ଗୋରୀ, ଦେଖିଲ ତ, ସୁନ୍ଦରୀ ଚଢ଼େଇ ଏତେ ବାଟ ଯିବ ଆଉ ବହୁତ ସାରା ଦାନା ନେଇଥିବ ଆଉ ଫଳ ବି ନେଇଥିବ। ଆମେ ତାକୁ ବାଟରେ ଅଟକେଇକି ତାଠୁ ସବୁ ଛଡେଇ ନେଇଯିବା।
ହଁ, ତାର ତାଜମହଲ ଦେଖିବାର ସ୍ୱପ୍ନଟା ସ୍ୱପ୍ନରେ ରହିଯିବ। ଆମେ ସେଇଆ କରିବା, ତାକୁ ବାଟରେ ଅଟକେଇ ସବୁ ଦାନା ଛଡ଼େଇ ନେଇ ଆମେ ଖାଇଦବା।
କାଳୁ ଆଉ ଗୋରୀ ସୁନ୍ଦରୀ ଠାରୁ କେମିତି ଦାନା ଛଡ଼େଇବେ ସେଇ ପ୍ଲାନ୍ କରୁଥାନ୍ତି। ଆଉ ତା ପରଦିନ ସକାଳୁ ସକାଳୁ ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କ ସହିତ ଦାନା ଆଉ ଫଳ କିଛି ଏକାଠି କରି ତା ବେକରେ ପକେଇ ଚାଲିଲେ ଉଡ଼ି ଉଡ଼ି। ବାଟରେ ଯାଇକି ଓଲୁ ବାବାଙ୍କ ସହିତ ଦେଖାହେଲା।
ଆରେ ମା ସୁନ୍ଦରୀ, କୁଆଡେ ଯାଉଛୁ ପିଲାମାନଙ୍କୁ ନେଇକି? ବହୁତ ସାବଧାନର ସହିତ ଯିବୁ, ବୁଝିପାରିଲୁ ମା? ବାଟରେ ବହୁତ ବିପଦ ଆସିବ।
ହଁ, ଉଲୁ ବାବା, ଆପଣଙ୍କ ଆଶୀର୍ବାଦ ଥିଲେ ଆମେ ଭଲରେ ଯାଇକି ତାଜମହଲ ଦେଖି ଭଲରେ ଭଲରେ ଫେରି ଆସିବୁ। ଆପଣ ଖାଲି ଆଶୀର୍ବାଦ କରନ୍ତୁ। ଏ ସବୁ କେବଳ ପିଲାମାନଙ୍କର ଖୁସି ପାଇଁ ବାବା। ମୋର ତ ଖାଲି ଏତିକି ପ୍ରାର୍ଥନା କି କେମିତି ଭଲରେ ଭଲରେ ଯାଇକି ପୁଣି ଭଲରେ ଭଲରେ ଫେରି ଆସିବୁ, ବାସ୍।
ସମ୍ଭାଳିକି ଯିବୁ ମା, କାରଣ ମୁଁ ତୋ ପଛରେ କାଳୁ ଗୋରୀଙ୍କୁ ଆସୁଥିବାର ଦେଖିଛି। ସେମାନେ ତୋତେ କ୍ଷତି ପହଞ୍ଚେଇ ପାରନ୍ତି।
ହଁ।
ସୁନ୍ଦରୀ ଆଉ ତା ପିଲାମାନେ ଉଡ଼ିବାକୁ ଲାଗନ୍ତି। ସେମାନେ ଅଧା ବାଟରେ ହେଇଛନ୍ତି ତ ହଠାତ୍ ଜୋରେ ପବନ ହେଲା। ସେମାନେ ଗୋଟେ ଡାଳରେ ବସି ପଡ଼ିଲେ, କାରଣ ତା ପୁଅ ଝିଅ ବହୁତ ଛୋଟ ଥିଲେ।
ମାମା, ପବନ ବହୁତ ଜୋର ହଉଛି, ମତେ ତ ଥଣ୍ଡା ଲାଗୁଛି, ଆମେ ଏଠି ବସି ପାରିବୁନି।
ପିଲାମାନେ, ତମେ ବ୍ୟସ୍ତ ହୁଅନି, ମୁଁ ଗୋଟେ କୋଉଠି ଆମ ପାଇଁ ଗୋଟେ ଘର କରୁଛି, ରହିଥାଅ।
ହେଲେ ମାମା, ଏଠି ତ କୋଉଠି ବି ବଡ ଗଛ ନାହିଁ, ଆମେ କୋଉଠି ରହିବା? ବହୁତ ଥଣ୍ଡା ଲାଗୁଛି।
ପବନ ହବା ସହିତ ସାଙ୍ଗେ ସାଙ୍ଗେ ମୂଷଳ ଧାରାରେ ବର୍ଷା ହୁଏ। ଆଉ ସେଇ ବର୍ଷାରେ ସୁନ୍ଦରୀର ନଜର ପଡ଼େ ଗୋଟେ କଦଳୀ ଗଛ ଉପରେ।
ପିଲାମାନେ, ତମେ ଜମାରୁ ବ୍ୟସ୍ତ ହୁଅନି। ସେଇ ବଡ଼ ପତ୍ର ତଳେ ତମେ ଏଇଠି ଠିଆ ହେଇଥାଅ, ମୁଁ ତମ ପାଇଁ ଗୋଟେ ସୁନ୍ଦର ଘର କରିଦଉଛି।
ହେଲେ ମାମା, ତମେ ବା ଓଦା ହେଇଯାଉଛ।
ପିଲାମାନେ, ମୁଁ ଓଦା ହେଲେ ଚଳିବ, ହେଲେ ତମେ ଦି ଜଣ ଶୁଖିଲା ରହିବା ଦରକାର।
ଏମିତି କହି ସୁନ୍ଦରୀ ଚଢ଼େଇ ନିଜ ଥଣ୍ଟରେ କଦଳୀ ପତ୍ର ଗୋଟା ଗୋଟାକୁ ଯୋଡ଼ି ଆଉ ଲଟା ସାହାଯ୍ୟରେ ଭିଡ଼ି ଗୋଟେ ସୁନ୍ଦର କଦଳୀ ପତ୍ରର ଘର କରିଦିଏ। ଆଉ ତା ପିଲାମାନଙ୍କୁ ସେ ସେଇଠି ସେଇ ଘରେ ରଖେ। ସେଇ ବଡ଼ ବଡ଼ କଦଳୀ ପତ୍ରର ଘର ଭିତରେ ଟିକେ ବି ବର୍ଷା ପଡ଼ୁନଥାଏ କି ପବନ ହେଉନଥାଏ।
ପିଲାମାନେ, ଦେଖ ତ ଏ ଘରଟା କେତେ ସୁନ୍ଦର ହେଇଛି, ଆମକୁ ଆଉ ଥଣ୍ଡା ଲାଗିବନି।
ମା, ତମେ ବହୁତ ଭଲ, ତମେ ସବୁଠୁ ଭଲ ମା।
ପିଲାମାନେ, ମା ତା ପିଲାମାନଙ୍କ ପାଇଁ କିଛି ବି କରିପାରିବ, ବୁଝିଲ ନା?
ତା ପରଦିନ ସକାଳ ହେଇଯାଏ। ବର୍ଷା ତ କମି ଯାଇଥିଲା, ହେଲେ ପବନ ଜମାରୁ ବି କମି ନଥିଲା। ଆଉ ସେତିକିବେଳେ ସୁନ୍ଦରୀ ଆଉ ତା ପିଲାମାନଙ୍କୁ ଗୋଟେ ନଦୀ ପାର କରିବାର ଥିଲା।
ପିଲାମାନେ ଦେଖ, ପବନ ବହୁତ ଜୋର ହଉଛି। ଆମେ ଯଦି ଉଡ଼ିକି ଯିବା ତାହେଲେ ଆମେ ପୁରା ଉଡ଼ିଯିବା।
ହେଲେ ମାମା, ନଦୀ ସେପଟେ ତ ତାଜମହଲ ଅଛି ନା, ଆମେ କେମିତି ଯିବା? ଦେଖିବା କେମିତି?
ପିଲାମାନେ ଦେଖ, ଏଇ ଯୋଉ ଡଙ୍ଗାଟା ଆସୁଛି, ତା ଦେହରେ ଆମେ ବସିକି ନଦୀ ପାର ହେଇଯିବା।
ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ସେଇ କାଠ ଡଙ୍ଗା ସାହାଯ୍ୟରେ ନଦୀ ଭିତରକୁ ଯାଆନ୍ତି। ଆଉ ପବନ ଜୋରେ ଜୋରେ ହେଉଥାଏ। ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ନୌକାକୁ ଜୋରେ ଧରିବା ପାଇଁ କୁହେ। ଆଉ ତା ପିଲାମାନେ ତା କଥା ମାନିକି ଶକ୍ତ ହେଇ ବସିଥାନ୍ତି। ଯେତେ ପବନ ହେଲେ ବି ତାଙ୍କର କିଛି କରୁନଥାଏ।
ପିଲାମାନେ, ତମେ ବ୍ୟସ୍ତ ହୁଅନି, ଆମେ ଅଧା ରାସ୍ତାରେ ହେଇଗଲେଣି, ଆଉ ଅଳ୍ପ ବାଟ ଅଛି, ଆମେ ତାଜମହଲ ପାଖେ ପହଞ୍ଚିଯିବା।
ସୁନ୍ଦରୀ ଚଢ଼େଇ ତାର ସବୁ ବଳ ଲଗେଇକି ଗୋଟେ ଡାଙ୍ଗ ସାହାଯ୍ୟରେ ଡଙ୍ଗାକୁ ଆଗକୁ ଆଗକୁ ନେଇ ଚାଲେ। ଆଉ ସେଇ ସମୟରେ ଦୂରରୁ କାଳୁ ଗୋରୀ ଗୋଟେ ବଡ଼ ପଥର ଖଣ୍ଡ ତାଙ୍କ ଗୋଡ଼ରେ ଧରି ଆସି ସୁନ୍ଦରୀ ଚଢ଼େଇର ଡଙ୍ଗାରେ ଯାଉଥିବା ବେଳେ ତା ଡଙ୍ଗାକୁ ସେ ଟେକାଟା ପକେଇ ଦିଅନ୍ତି।
ଗୋରୀ, ଏବେ ସମୟ ଆସିଯାଇଛି, ଏ ପଥରଟାକୁ ନେଇକି ସୁନ୍ଦରୀର ଡଙ୍ଗାରେ ପକେଇଦବା, ବଢିଆ ହବ। ହା ହା ହା, ଚାଲ।
ହଁ କାଳୁ, ତାପରେ ସବୁ ଦାନା ତ ଆମର ହେଇଯିବ। ଚାଲ ଚାଲ, ପଥରକୁ ଜଲ୍ଦି ଫୋପାଡ଼ି ଦିଅ।
କାଳୁ କାଉ ଉଡ଼ି ଉଡ଼ି ଯାଇ ସେ ପଥରଟାକୁ ସୁନ୍ଦରୀର ଡଙ୍ଗା ଉପରକୁ ଫୋପାଡ଼ି ଦିଏ। ଯେମିତି ପଥର ପଡ଼ିଛି, ଡଙ୍ଗା କଣା ହେଇ ତା ଭିତରେ ପାଣି ପଶିବାକୁ ଲାଗେ।
ଆରେ ଦେଖ ମା, ଡଙ୍ଗାରେ ପାଣି ପଶିଗଲା।
ପିଲାମାନେ, ତମେମାନେ ମୋ ପିଠି ଉପରକୁ ପଳେଇ ଆସ, ମୋ ପିଠିରେ ବସ।
ଡଙ୍ଗାରେ ପାଣି ପଶିଯିବା ହେତୁ ଡଙ୍ଗା ସେଇଠି ବୁଡ଼ିଯାଏ। ସୁନ୍ଦରୀ ଚଢ଼େଇ କିନ୍ତୁ ତା ପିଲାମାନଙ୍କୁ ତା ଉପରେ ମୁଣ୍ଡରେ ବସେଇ ଦିଏ ଆଉ ନିଜେ ପାଣିରେ ପହଁରେ। ଯେହେତୁ ସୁନ୍ଦରୀର ଓଜନ ବହୁତ ଥିଲା, ସିଏ ନଦୀ ପାଣିରେ ବୁଡ଼ିଯାଏ। କିନ୍ତୁ ସେ ସାହସ ନ ହରେଇ ତା ପିଲାମାନଙ୍କୁ ବଞ୍ଚେଇବା ପାଇଁ ଯାଇକି କୂଳରେ ଲାଗିଯାଏ ଆଉ ତା ପିଲାମାନଙ୍କୁ ଜୋରରେ ଧରିବାକୁ କୁହେ। ଏସବୁ କଥା ଓଲୁ ବାବା ଗଛ ଡାଳରେ ବସି ଦେଖନ୍ତି। ତାପରେ ସିଏ ମହୁମାଛିକୁ ଡାକି ସବୁ କଥା କୁହନ୍ତି।
ରାଣୀ ମହୁମାଛି, ଏବେ ସମୟ ଆସିଯାଇଛି। କାଳୁ ଗୋରୀ ଯୋଉ ଅନ୍ୟାୟ କରିଛନ୍ତି, ସୁନ୍ଦରୀକୁ ସେମାନେ ହଇରାଣ କରିଛନ୍ତି। ତମେମାନେ ଯାଅ।
ସୈନ୍ୟମାନେ, ଚାଲିଯାଅ, ଲାଗିଯାଅ, କାଳୁଗୋରୀଙ୍କୁ ମାରିଦିଅ, ଜମା ବି ଛାଡ଼ନି ତାଙ୍କୁ।
ଆ କାଳୁ, ମାରିଦେଲେ ଏ ମହୁମାଛି ତ ମତେ ପୁରା ମାରିଦେଲେ। କାଳୁ ବଞ୍ଚାଅ, କାଳୁ ବଞ୍ଚାଅ।
ଗୋରୀ, ମତେ ବି ଏ ମହୁମାଛି ମାନେ ମାରିଦେଲେ, ଚାଲ ଏଠୁ ପଳେଇବା।
କାଳୁ ଗୋରୀ ଦାନା ଲୋଭ ଛାଡ଼ିକି ଉଡ଼ି ସେଠୁ ଜୀବନ ବଞ୍ଚେଇ ପଳେଇଗଲେ। ସୁନ୍ଦରୀ ଚଢ଼େଇ ଏତେ ବାଟ ପାଣିରେ ଆସିବାରୁ ସେ ଥକି ଯାଇଥିଲା ଆଉ ସେ ବେହୋସ ହେଇଯାଇଥିଲା। ସେତିକିବେଳେ ଉଲୁ ବାବା ଆସି ସେଠି ପହଞ୍ଚିଲେ।
ଆରେ ମା ସୁନ୍ଦରୀ, ତୁ ଉଠି ପଡ, ତୋର କିଛି ବି ହେଇନି, ତୁ ପୁରା ସୁସ୍ଥ ଅଛୁ। ଆଉ କାଳୁ ଗୋରୀଙ୍କୁ ତ ମହୁମାଛି ମାନେ ପାନେ ଦେଇଛନ୍ତି, ସିଏ ଏରିଆ ଛାଡି ପଳେଇଲାଣି। ମା, ତମେ ଉଠିଯାଅ, ଆମର ତାଜମହଲ ଦେଖିବା ଦରକାର ନାହିଁ, ତମେ ବାସ୍ ଉଠିଯାଅ।
ପିଲାମାନେ, ବ୍ୟସ୍ତ ହୁଅନି, ମୁଁ ସୁସ୍ଥ ଅଛି। ଆଉ ଆମେ ତ ନଦୀ କୂଳରେ ହେଇଗଲେ, ତାଜମହଲ ତ ଏଇ ଆଗରେ।
ସୁନ୍ଦରୀ ଚଢ଼େଇ ଥକି ଯାଇଥିବାରୁ ସେମାନେ କିଛି ସମୟ ବିଶ୍ରାମ ନେଇକି ଉଡ଼ି ଉଡ଼ି ଚାଲିଲେ ତାଜମହଲ ଦେଖିବା ପାଇଁ। ତାଙ୍କ ସହିତ ଓଲୁ ବାବା ବି ଥିଲେ। ସେମାନେ ସବୁ ଦୁଇଟି ଡାଳରେ ବସି ପଡ଼ିଲେ ଆଉ ତାଜମହଲ ଦେଖିଲେ।
ପିଲାମାନେ ଦେଖ, ଇଏ ହଉଛି ସେ ଧଳା ରଙ୍ଗର ତାଜମହଲ।
ହଁ ମା, ଏ ତାଜମହଲ ବହୁତ ସୁନ୍ଦର, ଆଉ ତମେ ବି।
ସୁନ୍ଦରୀ ଚଢ଼େଇ ବହୁତ ଚେଷ୍ଟା କରି ତା ପିଲାମାନଙ୍କୁ ତାଜମହଲ ପର୍ଯ୍ୟନ୍ତ ନେଇ ଆସିଲା ଆଉ ତା ପିଲାମାନେ ତାଜମହଲ ଦେଖି ବହୁତ ଖୁସି ହେଇଗଲେ। ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସୁନ୍ଦରୀ ଆଉ ତା ପିଲାମାନେ ତାଜମହଲ ଦେଖି ବହୁତ ଖୁସି ହେଇଯାଆନ୍ତି। ତାପରେ ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ନିଜ ଡେଣାରେ ଧରେ। ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର ପୁରା ଭାଙ୍ଗି ଯାଇଥିଲା। ସିଏ ଆଉ ତା ସ୍ୱାମୀ ଟୁନୁ ଚଢ଼େଇ ଆଉ ତା ପିଲାମାନେ ରହୁଥିଲେ। ଆଉ ସେଇ ଘରେ ବର୍ଷାରେ ପାଣି ପୁରା ପଡ଼ିକି ତା ବସା ପୁରା ଓଦା ହେଇଯାଇଥିଲା ଆଉ ତା ପିଲାମାନେ ବି ପୁରା ଓଦା ହେଇଯାଇଥିଲେ।
ମାମା, ଆମକୁ ଖାଇବାକୁ ଦିଅ, ପେଟରେ ପୁରା ମୂଷା ଦୌଡ଼ିଲାଣି। ଆଉ ତମେ ଆଡୁ ଦାନା ଦେଲେ ଆମେ ଖାଇବୁନି, ସେ ଯୋଉ ମଣିଷମାନେ ଖାଆନ୍ତି ମ୍ୟାଗି ଦବ।
ଆରେ ଗୁଡ଼ିଆ, ଏଇଟା ପରା ଜଙ୍ଗଲ, ଏଇଟା କଣ ସହର ହେଇଛି ଯେ ମଣିଷମାନଙ୍କର ଖାଇବା ଆମେ ପାଇବା? ଏଇଠି କେବଳ ଦାନା ହିଁ ଆମର ଅଛି, ଆମେ ମ୍ୟାଗି କୋଉଠୁ ଆଣିବା କହିଲୁ? ମୁଁ ଜାଣିଛି ତମମାନଙ୍କୁ ବହୁତ ଜୋରେ ଭୋକ ଲାଗୁଛି, ତମେମାନେ ବ୍ୟସ୍ତ ହୁଅନି। ବର୍ଷା ଯେତେ ବି ହଉ, ମୁଁ ଯାଉଛି ଜଙ୍ଗଲକୁ, ତମ ପାଇଁ ଦାନା ଖୋଜି ନେଇ ଆସିବି, ବୁଝିଲ? ଟୁନୁଜି, ତମେ ପିଲାମାନଙ୍କ ପାଖରେ ଥାଅ, ମୁଁ ଜଙ୍ଗଲକୁ ଯାଉଛି ଦାନା ଖୋଜିବା ପାଇଁ।
ଆରେ ଆରେ ସୁନ୍ଦରୀ, ଏତେ ଜୋରେ ବର୍ଷା ହଉଛି, ତମେ ତ ଓଦା ହେଇଯିବ, ଦାନା କେମିତି ଖୋଜିବ? ତମେ ଯାଅନି।
ନା ନା ଟୁନୁଜି, ମୋ ପିଲାମାନଙ୍କର ଭୋକ ମୁଁ ଦେଖିପାରୁନି, ମୁଁ ଯାଉଛି, ଓଦା ହେଲେ ପଛେ ହେବି, କିନ୍ତୁ ଦାନା ଖୋଜି ନେଇ ଆସିବି। ତମେ ବାସ୍ ପିଲାମାନଙ୍କ ପାଖରେ ବସାରେ ଥାଅ, ମୁଁ ଏଇ ଗଲି ଆଉ ଆସିଲି। କିଛି ନା କିଛି ତ ମୁଁ ନିଶ୍ଚିତ କରିବି, ଏମିତି ବସିଲେ କିଛି ବି ହବନି। ତମେ ଜଗିଥାଅ ପିଲାମାନଙ୍କୁ ଆଉ ବର୍ଷା ପାଣିକୁ ଟିକେ ଦେଖୁଥିବ, ମୁଁ ଯାଇକି ଆସୁଛି।
ସୁନ୍ଦରୀ ଚଢ଼େଇ ତା ଘରୁ ବାହାରିକି ଚାଲିଲା ସେଇ ଜଙ୍ଗଲରେ ଥିବା ନାଲି ଶୁଆର ଦୋକାନକୁ ଆଉ ଯାଇ ସେଠି ଖାଇବା ମାଗିଲା।
ମିଟୁ ଭାଇ, ମୋର ଯେତିକି ବି ବାକି ଦାନା ଅଛି ମୁଁ ଦେଇଦେବି। ଆଜି ବହୁତ ବର୍ଷା ହେଉଛି, ମୋ ପିଲାମାନଙ୍କୁ ଭୋକ ଲାଗୁଛି, ମୋତେ କିଛି ସାହାଯ୍ୟ କର, କିଛି ଖାଇବାକୁ ଦେଇଥାଅ। ଟୁନୁଜି ଭଲ ହେଲେ ମୁଁ ସବୁ ଖାଇବା, ସବୁ ଦାନା ଆଣି ଦେଇଦେବି। ମୋତେ କିଛି ଖାଇବା ଦିଅ, ମୋ ପିଲାମାନେ ବହୁତ ଭୋକିଲା ଅଛନ୍ତି, ଟିକେ ସାହାଯ୍ୟ କର।
ଓହୋ ସୁନ୍ଦରୀ ଭଉଣୀ, ତମର ତ ଆଗରୁ ବାକି ଅଛି, ତମେ ସେତକ ଦେଇନ, ପୁଣି ଏବେ ବାକି ନବ ବୋଲି କହୁଛ। ନା ନା, ଯାଅ ପଳାଅ ଏଠୁ, ବାକି ଫାକି କିଛି ଦେଇହବନି, ଏମିତି ବର୍ଷା ହଉଛି।
ମିଟୁ ଭାଇ, ମତେ ବାସ୍ ଖାଲି ସେଇ ଯୋଉ ମଣିଷମାନେ ଖାଆନ୍ତି ନା ମ୍ୟାଗି, ହଳଦିଆ ହଳଦିଆ ଲମ୍ବା ଲମ୍ବା, ସେଇଥିରୁ 2 ପ୍ୟାକେଟ ଦେଇଦିଅ। ଟୁନୁ ଭଲ ହେଲେ ମୁଁ ସବୁ ଦାନା ଆଣି ସୁଝିଦେବି, ଟିକେ ସାହାଯ୍ୟ କର ମିଟୁ ଭାଇ।
ସୁନ୍ଦରୀର କଥା ସେ ନାଲି ମିଟୁ ଶୁଆ ବିଲକୁଲ ବି ଶୁଣିଲାନି ଆଉ ସୁନ୍ଦରୀକୁ ସେଠୁ ଫେରେଇ ଦେଲା। ସୁନ୍ଦରୀ ନିରାଶ ହେଇ ସେଇଠୁ ଚାଲିଲା ମଣିଷମାନେ ଯେଉଁଠି ଜଙ୍ଗଲରେ ପିକନିକ୍ ମନାନ୍ତି ସେଠି, କାଳେ କିଛି ପାଇବ। କିନ୍ତୁ ସେଠି ତାକୁ କାଦୁଅରେ ମ୍ୟାଗିର ଜରି ପ୍ୟାକେଟ୍ ଦେଖାଯାଏ ଆଉ ତା ପାଖରେ କିଛି ମ୍ୟାଗି ପଡ଼ିଥିବାରୁ ବି ସୁନ୍ଦରୀ ଚଢ଼େଇ ଦେଖେ।
ଆରେ ଗୁଡ଼ିଆ ତ କହୁଥିଲା ମଣିଷମାନେ ଖାଆନ୍ତି ଯୋଉ ଏଇ ହଳଦିଆ ହଳଦିଆ ଲମ୍ବା ଲମ୍ବା, ଇଏ ହଉଛି ସେ ମ୍ୟାଗି ପ୍ୟାକେଟ ଜରି। ଆଉ ଇଏ କଣ ତା ମଞ୍ଜି? ଯାଉଛି ୟାକୁ ଲଗେଇଦେବି, ଯଦି ଏଥିରୁ ଗଛ ହୁଏ ସେଥିରେ ମ୍ୟାଗି ଫଳିବ, ମୁଁ ସେଇଆ କରିବି।
ସୁନ୍ଦରୀ ଚଢ଼େଇ ସେ କାଦୁଅରୁ ଗୋଟେ ମ୍ୟାଗି ପ୍ୟାକେଟ୍ ଖୋଲା ପଡ଼ିଥିଲା ଆଉ ସେଇ ମ୍ୟାଗିକୁ ସେ ତା ଥଣ୍ଟରେ ଧରିଲା ଆଉ ସେଇଠୁ ଉଡ଼ି ଉଡ଼ି ସେ ମ୍ୟାଗି ପ୍ୟାକେଟ୍କୁ ଆଣିକି ଆସିଲା, ତା ବଗିଚାରେ ଲଗେଇବ ଆଉ ମ୍ୟାଗି ଗଛ ହେଲେ ତା ଦେହରେ ମ୍ୟାଗି ଫଳିବ। ସେ ବର୍ଷାରେ ସେ ତା ଥଣ୍ଟରେ ମ୍ୟାଗିକୁ ଧରି ଆସି ତା ଘର ପଛପଟେ ଥିବା ଜମିରେ ଗାତ ଖୋଳିକି ତାକୁ ପୋତିଦେଲା। ଏତେ ବର୍ଷାରେ ତାକୁ ପୋତି ଦେଇ ମାଟି ଘୋରେଇ ଦେଇ ସିଏ ତା ଘରକୁ ସୁନ୍ଦରୀ ଚଢ଼େଇ ଚାଲିଗଲା।
ବର୍ଷା ପାଣି ତ ପଡ଼ୁଥିଲା, ହେଲେ ସେଥିରେ ବି ସୁନ୍ଦରୀ ଚଢ଼େଇର ଲୁହ ପଡ଼ୁଥିଲା। ଆଉ ସୁନ୍ଦରୀ ମନେ ମନେ ଭାବୁଥିଲା, ଏ ଗଛରେ ସତରେ ମ୍ୟାଗି ଫଳନ୍ତା କି? ହେ ଭଗବାନ!
ହେ ଭଗବାନ, ମୋ ପିଲାମାନଙ୍କୁ ସାହାଯ୍ୟ କର। ମୋ ପାଖରେ କିଛି ନାହିଁ ତାଙ୍କୁ ଖାଇବାକୁ ଦେବାକୁ।
ତା ପରଦିନ ସକାଳୁ ସକାଳୁ ବର୍ଷା ତ ପୁରା ଛାଡ଼ି ଯାଇଥିଲା, ଆଉ ସେ ମ୍ୟାଗି ଗଛ ଗୋଟେ ବଡ଼ ମ୍ୟାଗି ଗଛରେ ପରିଣତ ହେଇଯାଇଥିଲା, ଆଉ ସେଥିରୁ ସୁନ୍ଦର ସୁନ୍ଦର ମ୍ୟାଗିର ବାସ୍ନା ଆସୁଥିଲା।